ମୁଁ ଯେତେବେଳେ ପିଲା ଥିଲି ଏ ପୁରସ୍କାର ବିଷୟରେ ଶୁଣୁଥିଲି। ଏବେ ଆଜି ଏଠି ଉପଦେଷ୍ଟା ମଣ୍ଡଳୀରେ ରହିଲା ବେଳକୁ ଦୁଇ ତିନିଟା କଥା ମୋର ମନକୁ ଆସୁଛି। ଗୋଟେ କଥା ହେଲା ଯେ ଯେଉଁ ସ୍ତରରୁ ଲୋକମାନେ ପାଉଛନ୍ତି, ଆହୁରି ଟିକେ ତଳକୁ ବିଚାର କରି ଆହୁରି ୟଙ୍ଗ ପିଲାମାନଙ୍କୁ ଯଦି ଆମେ ପୁରସ୍କୃତ କରିପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଦ୍ୱିତୀୟ କଥା ହେଲା, ଯେଉଁ ନିର୍ବାଚନ ପ୍ରକ୍ରିୟା ଏବେ ଚାଲିଛି, ଯେଉଁ ଭାବରେ ଆମ ବହିଟି ଚାଲିଛି ସେଇଟା ଠିକ୍ ଅଛି। ଆହୁରି ଅଧିକ ଲୋକଙ୍କୁ ସଂଶ୍ଳିଷ୍ଟ କଲେ ଆହୁରି ଭଲ ହୁଅନ୍ତା। ତା ସତ୍ତ୍ୱେ ବି ଏଇ ମୋତେ ଲାଗେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 35 ଜଣ ଲୋକ ପାଇଛନ୍ତି, ଠିକ୍ ହିଁ ପାଇଛନ୍ତି, କିଛି ମାନେ ଅସୁବିଧା ନାହିଁ। କିନ୍ତୁ ଆସନ୍ତା ସମୟରେ କେବଳ କ୍ରିଏଟିଭ୍ ରାଇଟିଙ୍ଗସକୁ ଆମେ ଗୁରୁତ୍ୱ ନ ଦେଇ, ସୃଜନାତ୍ମକ ଲେଖାକୁ ଗୁରୁତ୍ୱ ନ ଦେଇକି ଯେଉଁ ଅଲଗା ସବୁ ଯାଁ ଅଛି, ଅଲଗା ଯେଉଁ ପ୍ରବିଧା ସବୁ ରହିଛି, ସେଇ ବିଷୟରେ ଯେଉଁମାନେ ଲେଖୁଛନ୍ତି ତାଙ୍କୁ ବି ଗୁରୁତ୍ୱ ଦେବା କଥା। ବିଶେଷ କରି ଏବେ ଯେଉଁ ବହିଟି ପୁରସ୍କୃତ ହେଲା, ଜୀବନୀ ବହି, ଏଇଟା ଏକ ଖୁବ୍ ଆବଶ୍ୟକତା ଥିଲା। ପ୍ରଥମ କଥା ହେଲା ଯେ ସେ ଜଣେ ବୟସ୍କ ଲେଖକ ଥିଲେ। ସେ ଯେଉଁ ସମୟକୁ ଉପସ୍ଥାପିତ କରିଛନ୍ତି, ସେ ସମୟ ବିଷୟରେ ଅନେକ ବିତର୍କିତ କଥା ସେଥିରେ ଅଛି। କିଛି ଲୋକ ଅସ୍ୱୀକାର କରିପାରନ୍ତି, କିନ୍ତୁ ସେ ଯେଉଁ ଭାବରେ ଉପସ୍ଥାପନ କରିଛନ୍ତି, ଯେଉଁ ତଥ୍ୟ ଦେଇକି, ତାହା ସମସ୍ତେ ଥରେ ପଢ଼ିଲେ ହିଁ ଜାଣିପାରିବେ ଯେ ସେ ବହିଟା କେତେ ପ୍ରାସଙ୍ଗିକ ଏଇ ସମୟ ପାଇଁ। ଆଉ ଯେଉଁ ନୂଆ ଶୈଳୀ ସବୁ ଆସୁଛି, ବିଶେଷ କରି ଫିଚର୍ ଏବେ ଆସିଛି ଗୋଟେ ନୂଆ ଶୈଳୀ ହେଇକି ଏବେ ଆସିଛି, ସେଇ ଯାଁମାନଙ୍କୁ ବି ବିଚାର କରିବା କଥା। କିମ୍ବା ମନେ କରନ୍ତୁ ଯଦି ଗୀତି କବିତା ବି ବିଚାର କରିବା କଥା। କେବଳ ଆମେ ଶିଷ୍ଟ ଏବଂ କ୍ଲାସିକ୍ ଖୋଜିକି ଏବେ ସମୟ ବ୍ୟସ୍ତ କରିହେବନି। ଆମେ ଟିକେ ଲୋକ ମାନସିକତାକୁ ବିଚାର କରିବା କଥା, ଏଇଟା ମୋର ମତ। ସାହିତ୍ୟ ଲେଖିବା ପାଇଁ ଅଧ୍ୟୟନର ଯେଉଁ ଆବଶ୍ୟକତା ରହିଛି, ତାହା ଆସ୍ତେ ଆସ୍ତେ କମି ଯାଉଛି। ଅଧ୍ୟୟନକୁ ଅଧିକ ଗୁରୁତ୍ୱ ଦେବା କଥା। ଆଉ ଜୀବନର ଯେଉଁ ସୂକ୍ଷ୍ମ ଅନୁଭବ ସବୁ ଆମକୁ ଜୀବନ ଦିଏ, ଉପର ଠାଉରିଆ ଦେଖିଲେ ସେଇଟା ଜଣା ପଡ଼େନି। ଆମେ ଯଦି ସେଇ ଅନୁଭବମାନଙ୍କୁ ଗୋଟେଇବା ଏବଂ ତାକୁ ଲିପିବଦ୍ଧ କରିବା, ତାହେଲେ ହିଁ ପରବର୍ତ୍ତୀ ସମୟରେ ଭଲ ଲେଖା ସବୁ ଆସିବ।